ଦୁଇଟି ନିର୍ଦ୍ଦିଷ୍ଟ ଜଣେ ବିଜୁ ଜନତା ଦଳ ବିଧାୟକଙ୍କ ନାଁ ନେଇଛନ୍ତି ଆପଣ, ପ୍ରଣବ ପ୍ରକାଶ ଦାସଙ୍କ ନାଁ ନେଇଛନ୍ତି ଆପଣ, 5T ସଚିବଙ୍କ ନାଁ ନେଇଛନ୍ତି। ଆପଣ ତାର ଭିତ୍ତି କ'ଣ? ସେମାନଙ୍କ ନାଁ କାହିଁ ନେଲେ?
ଶୁଣନ୍ତୁ, ମୁଁ ତ କହିସାରିଛି, ମୁଁ ତ ବିଧାନସଭାରେ ବି କହିସାରିଛି, ଗୋଟେ ଜାଗାରେ ମିଟିଂ ହେଇଥିଲା, ସେ ମିଟିଂର ନିଷ୍କର୍ଷ କ'ଣ ହେଇଥିଲା, ମିଟିଂ ହେଇଥିଲା କି ନାହିଁ, ଏଇଟା ମୁଁ ନାହିଁ, ତଦନ୍ତକାରୀ ସଂସ୍ଥା ତ ବାହାର କରିବ ନା, ମୁଁ ତ ବାହାର କରିବି।
ତାଙ୍କୁ ଆପଣ କାହିଁ ସନ୍ଦେହ କରୁଛନ୍ତି? ମିଟିଂ ହେଇଥିଲା, ବହୁ ବହୁ ପ୍ରକାର ମିଟିଂ ହେଉଛି।
ସେ ମିଟିଂରେ କ'ଣ ହେଇଥିଲା ଆମେ ଜାଣିବୁ ନା। ସେ ମିଟିଂରେ କ'ଣ ହେଇଥିଲା କ'ଣ ନାହିଁ, ସେ ମିଟିଂରେ ଆଗରୁ କ'ଣ କ'ଣ ଘଟଣା ଘଟିଛି। ଗୋଟିଏ ଘଟଣାର ଇମିଡ଼ିଏଟ୍ କଜ୍ ଥାଏ ଆଉ ଗୋଟେ ଲଙ୍ଗ୍ କଜ୍ ଥାଏ। ଇମିଡ଼ିଏଟ୍ କଜ୍ଟା ହେଲା ଫାୟାରିଂ ହେଇଗଲା, ମରିଗଲେ। କିନ୍ତୁ ଏ ଘଟଣା ସେଟା ଗୋଟେ ଘଟଣା ହେଇଗଲା, ଦୁର୍ଘଟଣା କି ଘଟଣା, ତା ପଛର ଘଟଣାଟା କ'ଣ ତଦନ୍ତ ହେବନି? ଆଉ ଏଇ ପୁଲିସ, ଓଡ଼ିଶା ପୁଲିସ କରିବ? ଓଡ଼ିଶା ପୁଲିସ ଏ ତଦନ୍ତ କ'ଣ କରିବ?
କାହିଁ ଆପଣ ଓଡ଼ିଶା ପୁଲିସ ଉପରେ ଆପଣ କାହିଁ ଆସ୍ଥା ନାହିଁ?
ଆଜ୍ଞା, ଓଡ଼ିଶା
ବହୁତ କେସ୍ ଓଡ଼ିଶା ପୁଲିସ ବି ସକ୍ସେସଫୁଲି କରୁଛନ୍ତି।
କେତେ ରେଟ୍ ଅଫ୍ ସକ୍ସେସ୍, କ୍ରାଇମ୍ ବ୍ରାଞ୍ଚର ରେଟ୍ ଅଫ୍ ସକ୍ସେସ୍ କେତେ?
ସିବିଆଇ ର କ'ଣ ଭଲ ରେଟ୍ ଅଫ୍ ସକ୍ସେସ୍? ଓଡ଼ିଶାରେ ଯେତେ କେସ୍ ହେଇଛି, ସିବିଆଇ ର କ'ଣ ରେଟ୍ ଅଫ୍ ସକ୍ସେସ୍?
ଆପଣ ଓଡ଼ିଶାର ସିବିଆଇକୁ କେଉଁ କେସ୍ରେ କେଉଁ ସମୟରେ ଦିଆଯାଇଛି, ସେଟା ଅନୁସନ୍ଧାନ କରନ୍ତୁ।
ଚିଟ୍ ଫଣ୍ଡ ଆରମ୍ଭ କରି ବଡ଼ ବଡ଼ କେସ୍ ଦିଆହେଇଛି, କିଛି ଆମେ ଦେଖୁନୁ ସେମିତି ଆକ୍ସନ।
ଆଚ୍ଛା, ଆଉ ଗୋଟେ କଥା ଆପଣ କହୁଛି, ଫେଡେରାଲ ଷ୍ଟ୍ରକ୍ଚରରେ ଯଦି ଗୋଟିଏ ଗୋଟିଏ ରାଜ୍ୟ ସରକାର ଉପରେ ଅଭିଯୋଗ ହେବ, ତାହେଲେ ରାଜ୍ୟ ସରକାର ତ କେନ୍ଦ୍ର ସରକାର ସଂସ୍ଥା ଉପରେ ଡିପେଣ୍ଡ କରିବେ। ଆମେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ରହୁଛୁ, ଏଇଟା ତ ସ୍ୱାଭାବିକ କଥା।
କ୍ରାଇମ୍ ବ୍ରାଞ୍ଚ ନାଁରେ ଆପଣ ଅଭିଯୋଗ କରୁଛନ୍ତି, ସିବିଆଇ ନାଁରେ ବି ଅନେକ ଅଭିଯୋଗ କରୁଛନ୍ତି।
ଅଭିଯୋଗ ରହିବ, ପ୍ରତ୍ୟେକ ସଂସ୍ଥା ନାଁରେ ଅଭିଯୋଗ ରହିବ।
କ୍ରାଇମ୍ ବ୍ରାଞ୍ଚର ଯୋଉଟା ସରକାର, ରାଜ୍ୟ ସରକାର କହୁଛି ହାଇକୋର୍ଟର ସୁପରଭିଜନରେ ହଉଛି, ସେ ପୁରା ହାଇକୋର୍ଟର ଜଣେ ଜଷ୍ଟିସକୁ ରିକ୍ୱେଷ୍ଟ କରାଯାଇଛି, ଯିଏ ବି ଯାଇଥିଲେ ସେଦିନ ସ୍ପଟକୁ।
କୋଉ ହାଇକୋର୍ଟର supervision? ଆପଣ ମତେ ବତାନ୍ତୁ। ମୁଁ ଆପଣଙ୍କୁ ପଚାରିବା ଲାଗି ଚାହୁଁଛି ଯେ ହାଇକୋର୍ଟକୁ ସରକାର ଅନୁରୋଧ କରିବେ, ହାଇକୋର୍ଟ ଗୋଟେ ଜୁଡ଼ିସିଆଲ ଅର୍ଡ଼ର କରିବ 226ରେ। କାହିଁ ସରକାର ଗୋଟେ ଜୁଡ଼ିସିଆଲ ଅର୍ଡ଼ର ଦେଖାନ୍ତୁ ନା, ଆମେ ହଁ କହିବୁ ତୁମେ ଜୁଡ଼ିସିଆଲ ସୁପରଭିଜନରେ କିମ୍ବା ସିଟିଂ ଜଜ୍ରେ ସୁପରଭିଜନରେ ମନିଟରିଂ କରିବ ହାଇକୋର୍ଟ ଏବଂ ଟର୍ମ ଆଣ୍ଡ କଣ୍ଡିସନ୍ସ କେଉଁ କେଉଁ ଦିଗକୁ ସେ ତଦନ୍ତ କରିବ, Terms of reference ସେଇଠି ଉଲ୍ଲେଖ ରହିବ।
terms of reference.
ଏଇଟା କିଛି ହେଇଛି କି ଦେଖାନ୍ତୁ ନା। ଆମେ କ'ଣ ମନା କରୁଛୁ? ଆମେ କ'ଣ
ନା, ଆପଣ ସିବିଆଇକୁ ବିଶ୍ୱାସ କରୁନାହାନ୍ତି, ସିବିଆଇ କଥା କହୁଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ଘୋଷଣା କଲେଣି କି ସେ ଏଫବିଆଇ କୋଠୁ ଆଣିକି ଅଭିଯୁକ୍ତ ଗୋପାଳ ଦାସଙ୍କର ବିହେଭିୟରାଲ ଆନାଲିସିସ୍ କରାଯିବ।
ବିହେଭିୟର ଆନାଲିସିସ୍ ତ ସେ ପାଗଳ କି ନାହିଁ ଭାରତର ଅନେକ ସଂସ୍ଥା ଦେଖି ସାରିଲେଣି।
କଣ ବାଇପୋଲାର ଡିସଅର୍ଡର ଅଛି ବୋଲି କଣ କୁହାଯାଉଛି?
ଟେଷ୍ଟ କରାଗଲା, ସେ ଟେଷ୍ଟ ଯଦି
Narco analysis.
ହଁ, ସେ ଯଦି ଠିକ୍ ଥିବେ, ତାଙ୍କର ସମ୍ମତି ହେବ, ତାହେଲେ ଯାଇକି ସେ ଟେଷ୍ଟ କରିହେବ। ତାହେଲେ ସେ ଠିକ୍ ଅଛନ୍ତି, ତାହେଲେ ଠିକ୍ ଅଛନ୍ତି ବୋଲେ ଏତେ କଥା ତାଙ୍କ ପଛରେ କାହିଁକି ସେ ପାଗଳ ବୋଲି ପ୍ରମାଣିତ କରିବା ପାଇଁ ଓଡ଼ିଶା ସରକାର ଲାଗି ପଡ଼ିଛି? ତମେ ଯେତେବେଳେ ଟେଷ୍ଟ କରିନେଲ ଗୁଜୁରାଟକୁ ଏବଂ ସେ ସମ୍ମତି ପ୍ରଦାନ କରିସାରିଲା, ତାମାନେ ସେ ଠିକ୍ ଅଛି।